ଏସିଆ କପ୍ରେ ଭାଗ ନେବନି ଟିମ୍ ଇଣ୍ଡିଆ, ବିସିସିଆଇର କଡ଼ା ନିଷ୍ପତ୍ତି। ଭାରତ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଦେଖି ଟୁର୍ଣ୍ଣାମେଣ୍ଟରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ବିସିସିଆଇ ନିଷ୍ପତ୍ତି ମୁତାବକ ଟିମ୍ ଇଣ୍ଡିଆ ଏସିଆ କପ୍ରେ ଅଂଶଗ୍ରହଣ କରିବ ନାହିଁ। ଏହି ନିଷ୍ପତ୍ତିକୁ ଏସିଆନ୍ କ୍ରିକେଟ କାଉନସିଲ୍ ସହିତ କଥା ହୋଇଛି ବିସିସିଆଇ। ବିସିସିଆଇ ଆଗାମୀ ମାସରେ ଶ୍ରୀଲଙ୍କାରେ ମହିଳା ଏମର୍ଜିଂ ଏସିଆ କପ୍କୁ ମଧ୍ୟ ବହିଷ୍କାର କରିବ। ଏହାଛଡ଼ା ସେପ୍ଟେମ୍ବରରେ ହେବାକୁ ଥିବା ପୁରୁଷ ଏସିଆ କପ୍ ମଧ୍ୟ ଟିମ୍ ବାଦ୍ ରହିବ। ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟ ଖେଳିବ ନାହିଁ, ଯେଉଁ ଟୁର୍ଣ୍ଣାମେଣ୍ଟରେ ଦାୟିତ୍ୱ ଜଣେ ପାକିସ୍ତାନ ମନ୍ତ୍ରୀଙ୍କ ହାତରେ ରହିଛି। ଏହା ଦେଶର ଗୌରବ ସହିତ ଜଡ଼ିତ। ଯଦି ଟୁର୍ଣ୍ଣାମେଣ୍ଟ ଭାରତ ଖେଳିବ ନାହିଁ, ତେବେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ ନାହିଁ, ଯାହାକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇଛି। ଏସିଆଇ କ୍ରିକେଟ କାଉନସିଲର ମୁଖ୍ୟ ପାକିସ୍ତାନ ମନ୍ତ୍ରୀ ମୋହସିନ ନକଭି ରହିଛନ୍ତି, ଯିଏକି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ। ରିପୋର୍ଟ ଅନୁସାରେ ବିସିସିଆଇ ଆଇସିସିକୁ ଏକ ଚିଠି ଲେଖିଛି। ଚିଠିରେ ଅନୁରୋଧ କରିଥିଲା କି ଭବିଷ୍ୟତରେ ଆଇସିସି ବିଶ୍ୱସ୍ତରୀୟ ଇଭେଣ୍ଟ ଗୁଡ଼ିକରେ ଭାରତ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖା ନଯାଉ। ବିସିସିଆଇ ଆଉ ଭାରତ ପାକିସ୍ତାନ ମଧ୍ୟରେ ମୁହାଁମୁହିଁ ମ୍ୟାଚ୍ ହେବାକୁ ଚାହୁଁନାହିଁ। ଅତି କମ୍ରେ ଆଇସିସି ଇଭେଣ୍ଟ ଗୁଡ଼ିକ ଗ୍ରୁପ୍ ପର୍ଯ୍ୟାୟରେ ରହୁ।